ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କେଡି ବିଷ୍ଣୁ ଆଇଡ଼ିଆ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 804, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣଙ୍କୁ ସେୟାର କରାଯାଉଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ନିଶ୍ଚିତ ଭାବେ କହି ରଖିବାକୁ ଚାହିଁବି, ମାନେ ଆପଣଙ୍କର ଯେଉଁମାନେ ବି ଦେବାକୁ ଯାଉଛନ୍ତି OAVS exam, ଆପଣଙ୍କ ପାଇଁ ମକ୍ ଟେଷ୍ଟ ଅଛି। CI mock test ଆପ୍ରେ ଆପଣ ଏନରୋଲ୍ କରିପାରିବେ। ଆଣ୍ଡ ଦେଖନ୍ତୁ, ପ୍ରଥମେ କଥା ହେଉଛି ସକାଳୁଆ ସ୍କୁଲ ଆମେ ବହୁତ ଦିନରୁ ଶୁଣିବାକୁ ପାଉଥିଲେ ଏବଂ ଖବରକାଗଜ ପ୍ରକାଶ ପାଇଥିଲା, କିନ୍ତୁ ସେ ଡିସିସନକୁ ପୋଷ୍ଟପୋନ୍ ରଖାଯାଇଥିଲା। ବର୍ତ୍ତମାନ ଏପ୍ରିଲ ମାସ ପ୍ରଥମ ସପ୍ତାହରୁ, ଅର୍ଥାତ୍ 1 ତାରିଖ ଦିନ ଉତ୍କଳ ଦିବସ ଛୁଟି ରହୁଛି ଏବଂ ସଟରଡେ ଆପଣଙ୍କର ରହୁଛି 2 ତାରିଖ, ସେଇ ଦିନଠୁ ଆପଣଙ୍କର ସକାଳୁଆ ପାଠପଢ଼ା ଆରମ୍ଭ ହେବ ଏବଂ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ତା ସେଡ୍ୟୁଲ୍ ଆମେ ଦେଖିବା। ତ ଆପଣ ଦେଖୁଛନ୍ତି, ସ୍କୁଲ ଆପଣଙ୍କର ଏପ୍ରିଲ 2ରୁ ଚାଲିବ ଏବଂ ଯାହାକି ସମୀର ଦାସ ସୂଚନା ଦେଇଛନ୍ତି, କ୍ଲାସ୍ 1 8 ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ଚାଲିବ ଏବଂ ଆପଣଙ୍କର କ୍ଲାସ୍ ଆପଣଙ୍କର 9, 10 ସକାଳ 7ରୁ 11ଟା ପର୍ଯ୍ୟନ୍ତ ଚାଲିବ ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ହାଫ୍ ଆନ୍ ଆୱାର ଆପଣଙ୍କର ମିଡ୍ ଡେ ମିଲ୍ ପ୍ରୋଗ୍ରାମ ରହିଛି, ଅନ୍ତର୍ଭୁକ୍ତ ରହିଛି। ଆପଣ ଦେଖିପାରୁଛନ୍ତି, ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ହେବ। ଏବଂ ନେକ୍ସଟ ରହିଛି ଆପଣଙ୍କର କ୍ୟାବିନେଟ୍ ଆପ୍ରୁଭ୍ସ ଆଡ଼ିସନାଲ୍ ଯାହା ଇନଷ୍ଟଲମେଣ୍ଟ ଥିଲା, ମାନେ ଆପଣଙ୍କର ଡିଏର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କର 1/1/2022ରୁ ଆପଣଙ୍କର ଲାଗୁ କରାଗଲା। ଏବଂ ଆପଣ ଦେଖିପାରୁଛନ୍ତି, ଏ ନେଇ ଆପଣଙ୍କର ଚିଠି ପ୍ରକାଶ ହେଇସାରିଛି, ଯେଉଁଟାକି ଆପଣଙ୍କର 3% ଡିଏ ଇନକ୍ରିଜ୍ କରାଗଲା ପୁଣି, ଯେଉଁଟାକି 31% ବେସିକ୍ ଡିଏ ହିସାବରେ ଆପଣ ପାଇବେ। ଏବଂ ଏଥିରେ ପାଖାପାଖି 47,068 lakh central government employee ମାନେ ଉପକୃତ ହେବେ ଏବଂ 68,066 2 lakh pensioner ଯେଉଁମାନେ ଅଛନ୍ତି, ସେମାନେ ଉପକୃତ ହେବେ। ତ ନେଇ ଆପଣ ଦେଖିପାରୁଛନ୍ତି, ଟ୍ୱିଟ୍ ପ୍ରକାଶ ପାଇଛି, 31%ରୁ 34% ହେଇଯାଇଛି। ଆଗରୁ 31% ଥିଲା, ବର୍ତ୍ତମାନ 34% ହେଇଯାଇଛି ଏବଂ ସମସ୍ତେ ବେନିଫିଟ୍ ପାଇପାରିବେ 1/1/2022ରୁ। ଏବଂ ନେକ୍ସଟ ରହିଛି, ଗଣିତ ନ ପଢ଼ି ବି ପଢ଼ି ହେବ ଇଞ୍ଜିନିୟରିଂ। 2022-23 ଶିକ୍ଷାବର୍ଷ ପାଇଁ ନୂଆ ଗାଇଡ଼ଲାଇନ୍ ଜାରି କଲା ଆପଣଙ୍କର AICTE। ଏବଂ ଆପଣଙ୍କର ଗଣିତ ନ ପଢ଼ି ବି ପଢ଼ି ହେବ ଇଞ୍ଜିନିୟରିଂ। ଆପଣ ଦେଖିପାରୁଛନ୍ତି, ଏ ସମ୍ପର୍କରେ ଆପଣଙ୍କର ବାଧ୍ୟତାମୂଳକ ଆଉ କରାଯିବ ନାହିଁ ଗଣିତକୁ। ନୂଆ ଗାଇଡ଼ଲାଇନ୍ ଜାରି କରାହେଇଛି। ସର୍ବଭାରତୀୟ ବୃତ୍ତି ବୈଷୟିକ ଶିକ୍ଷା ପରିଷଦର ଗାଇଡ଼ଲାଇନ୍ ଅନୁସାରେ ନୂତନ ଶିକ୍ଷାବର୍ଷରୁ ଦ୍ୱାଦଶ ଶ୍ରେଣୀରେ ଗଣିତ ରଖି ପଢ଼ିନଥିଲେ ମଧ୍ୟ ଆପଣ ଆର୍କିଟେକ୍ଚର, ବାୟୋ ଟେକ୍ନୋଲୋଜି ଏବଂ ଫ୍ୟାସନ୍ ଟେକ୍ନୋଲୋଜିରେ ଇଞ୍ଜିନିୟରିଂ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ଇନ୍ଦିରା ଗାନ୍ଧୀ ଓପନ୍ ୟୁନିଭର୍ସିଟିର ସବୁଠୁ ବଡ଼ ଇନଫର୍ମେସନ୍ ଆପଣଙ୍କ ପାଇଁ ଯେ ଆପଣଙ୍କର ଯେଉଁ ରହିଛି, ମାନେ ଦେଖିପାରୁଛନ୍ତି, ବିଏଡ଼୍ ପ୍ରୋଗ୍ରାମ ପାଇଁ ଯେଉଁ ଏକ୍ଜାମ୍ ରହିଛି 8 ମେ 2022ରେ ଅନୁଷ୍ଠିତ ହେବ ଏବଂ 17 ତାରିଖ ଆପ୍ଲାଏ ସରୁଛି ଆପଣ ଏପ୍ରିଲ 17ରେ ଏବଂ 8 ମେରେ ଆପଣଙ୍କର ଏକ୍ଜାମ୍ ରହୁଛି। 2 ଘଣ୍ଟା ଏକ୍ଜାମ୍ ଯେଉଁ ରହୁଛି ଆପଣଙ୍କର ଇଗ୍ନୋ ବିଏଡ଼୍ର, ସେଇଟା କରାଯିବ। ଯେଉଁମାନେ ପ୍ରିପେୟାର ହେଉଛନ୍ତି, ପ୍ରିପାରେସନ୍ ଜୋରଦାର କରନ୍ତୁ। ଏବଂ ନେକ୍ସଟ ରହିଛି ଆପଣଙ୍କର ପେଟଛେଲା ସ୍କୁଲର ଛାତ୍ରଛାତ୍ରୀଙ୍କ ଦୁର୍ଦ୍ଦଶା, ବାରଣ୍ଡାରେ ଚାଲିଛି ପାଠପଢ଼ା। ଏ ରହିଛି ଆପଣଙ୍କର ଦୃଶ୍ୟ ଦେଖୁଛନ୍ତି, କାହିଁକିନା ଆପଣଙ୍କର ପ୍ରପର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇନାହିଁ ସ୍କୁଲରେ, କ୍ଲାସ୍ ରୁମ୍ର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ଏ ନେଇ ସରକାର ଚିନ୍ତା କରନ୍ତୁ ଏବଂ ସରକାର ଯେଉଁ ବାହାବା କରୁଛନ୍ତି, ମୋ ସ୍କୁଲ ପ୍ରକଳ୍ପ ଦେଶରେ ନାଁ କରିଛି, ରାଜ୍ୟରେ ନାଁ କରିଛି ଏବଂ ଗଣଶିକ୍ଷା ମନ୍ତ୍ରୀ ବିଧାନସଭାରେ ବିବୃତ୍ତି ରଖୁଛନ୍ତି। ତ ନିଶ୍ଚିତ ଭାବରେ ଆପଣଙ୍କର ଏଇ ଯେଉଁ ସ୍କୁଲର ଚିତ୍ର ଆପଣ ମହାକାଳପଡ଼ା ଅଞ୍ଚଳର, ଆକୁ ଟିକେ ସାମ୍ନାରେ ରଖନ୍ତୁ। ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିଦ୍ୟୁତ ବିଚ୍ଛିନ୍ନ ହେଇଛି, 4 ଦିନ ହେଲା ହନ୍ତସନ୍ତ ହେଉଛନ୍ତି ଛାତ୍ର ଏବଂ ବଢ଼ୁଛି ଅସନ୍ତୋଷ। ଯେଉଁ ସମୟ ଖରା ଆପଣଙ୍କର ପ୍ରଚଣ୍ଡ ମାତ୍ରାରେ ହେଉଛି ଏବଂ ଗୁଳୁଗୁଳି ଅସହ୍ୟ ରହୁଛି, ପିଇବାକୁ ପାଣି ବି ମିଳୁନି। ତ ନିଶ୍ଚିତ ଭାବରେ ଏ ପରିସ୍ଥିତିରେ ଆଦର୍ଶ ବିଦ୍ୟାଳୟ ଚାଲୁଛି। ମନ୍ତ୍ରିମଣ୍ଡଳରେ ବର୍ତ୍ତମାନ ଅଦଳବଦଳ ଚର୍ଚ୍ଚା, ଷଷ୍ଠ ପାଳି ଲାଗି ପାଗ ଭିଡ଼ିବ ବିଜେଡ଼ି ଏବଂ ଆପଣଙ୍କର ମନ୍ତ୍ରିମଣ୍ଡଳରେ ବହୁତ ବଡ଼ ଅଦଳବଦଳ ହେଇପାରେ ନିକଟ ଅତୀତରେ। ପର ଇଲେକ୍ସନ ସରିଯାଇଛି, ଆପଣ ଦେଖିବାକୁ ପାଇପାରନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିବା ଯେ ଏଇ ଆପଣ ମନ୍ତ୍ରିମଣ୍ଡଳ ଅଦଳବଦଳ ବହୁତ 6 ମାସ ତଳେ ଆମେ ଶୁଣିବାକୁ ପାଇଥିଲେ, କିନ୍ତୁ ସେ ସମୟରେ ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି କରାଯାଇ ନଥିଲା, କିନ୍ତୁ ବର୍ତ୍ତମାନ କରାଯିବ, ଯାହା ସୂଚନା ମିଳିଛି। ନେକ୍ସଟ ରହିଛି ବାଲିକୁଦା ବ୍ଲକ ଶିକ୍ଷା କାର୍ଯ୍ୟାଳୟର ବିଚିତ୍ର ନୀତି, ପାଞ୍ଚ ଶ୍ରେଣୀକୁ ଜଣେ ଶିକ୍ଷକ। ଓକେ, ଆଣ୍ଡ ଦୀର୍ଘ ବର୍ଷ ବ୍ୟବଧାନରେ ପ୍ରାଥମିକ ବିଦ୍ୟାଳୟଗୁଡ଼ିକୁ ଖୋଲିଥିବା ବେଳେ ଶିକ୍ଷକଙ୍କର ଅଭାବ ଯୋଗୁଁ ବାଲିକୁଦା ବ୍ଲକର କେତେକ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟାହତ ହୋଇଛି। ଓକେ, ତ ନିଶ୍ଚିତ ଭାବରେ ଏନେଇ ଆପଣଙ୍କର ଶିକ୍ଷାଧିକାରୀଙ୍କୁ ସେ ଅବଗତ କରିଛନ୍ତି ବୋଲି ସୂଚନା ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ, ଏ ନେଇ ଗଣଶିକ୍ଷା ମନ୍ତ୍ରୀ ବିବୃତ୍ତି ରଖନ୍ତୁ। ତ ଯାହା ଯାହା ଅସୁବିଧା ହେଉଛି ତାକୁ ନେଇକି ଲୋକଲୋଚନକୁ ଆଣନ୍ତୁ। ଏବଂ ସରକାରୀ ପ୍ରଫେସର ପଦବୀରେ ନିଯୁକ୍ତି ବିବାଦ, UPSC ଉଚ୍ଚଶିକ୍ଷା ବିଭାଗକୁ ଜବାବ ତଲବ କରାଯାଇଛି। ତ ନିଶ୍ଚିତ ଭାବରେ କ'ଣ ପାଇଁ ଏଇଟା ରହିଛି ନା ସଂରକ୍ଷଣ ନିୟମ ଉଲ୍ଲଂଘନ ଏବଂ ସାଧାରଣ ବର୍ଗ ପ୍ରାର୍ଥୀଙ୍କୁ ଅବିଚାର ଅଭିଯୋଗ କରି ଦାୟର ମାମଲା ହାଇକୋର୍ଟରେ ନୋଟିସ୍ ଜାରି କରିଛନ୍ତି। ନେକ୍ସଟ ରହିଛି ଆପଣଙ୍କର ବଦଳିବ ଯୁକ୍ତ 2 ପରୀକ୍ଷା ସୂଚୀ, ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପଠାଗଲା ପ୍ରଶ୍ନପତ୍ର। 1148 କେନ୍ଦ୍ରରେ ହେବ ଥିଓରି ପରୀକ୍ଷା, ଯାହା ଆପଣ ଦେଖିପାରୁଛନ୍ତି। ସୂଚୀରେ ପରିବର୍ତ୍ତନ କରାଯିବ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ମାନେ ପାଇଁ ପ୍ରଶ୍ନପତ୍ରକୁ ହବ୍କୁ ଯାଇଛି। ଥିଓରି ପରୀକ୍ଷା ପ୍ରଶ୍ନପତ୍ର, ପ୍ରାକ୍ଟିକାଲ ପରୀକ୍ଷା ପାଇଁ ସମସ୍ତେ ପ୍ରସ୍ତୁତ। ଏବଂ ଏକକ ପ୍ରବେଶିକା ଆଧାରରେ ହେବ ସ୍ନାତକ ନାମ ଲେଖା। ସମସ୍ତ ବିଶ୍ୱବିଦ୍ୟାଳୟ ଏବଂ ଡିଗ୍ରୀ କଲେଜକୁ ୟୁଜିସିର ଚିଠି ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ଏଣ୍ଟ୍ରାନ୍ସ କରାଯିବ, ତାପରେ ଆପଣଙ୍କର ଗ୍ରାଜୁଏସନ୍ ନାମ ଲେଖା କରାଯିବ। ଏକକ ପ୍ରବେଶିକା ଆଧାରରେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ୟୁଜିସି ନାମ ଲେଖା ଏବଂ ୟୁଜିସିର ନିଷ୍ପତ୍ତି ପରେ ଅନ୍ୟ ବିଶ୍ୱବିଦ୍ୟାଳୟ ଗୁଡ଼ିକ ସମାନ ପରୀକ୍ଷା ପଦ୍ଧତି ଗ୍ରହଣ କରିବେ। ଏବଂ ଏନେଇ ୟୁଜିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଦେଶର ବିଭିନ୍ନ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଯୁକ୍ତ 3, ଯୁକ୍ତ 2 ଏବଂ ଏଇ ମାର୍କ ଆଧାରରେ ହେବ ନାହିଁ, ଏକକ ପ୍ରବେଶିକା ପରୀକ୍ଷା ଦ୍ୱାରା ବିଶ୍ୱବିଦ୍ୟାଳୟ ନାମ ଲେଖାଇ ପାରିବେ। ଏନେଇ କେବଳ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ନୁହେଁ, ଅନ୍ୟ ବିଶ୍ୱବିଦ୍ୟାଳୟ ମଧ୍ୟ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ନୋଟିସ୍ ଆଣିବେ ଏବଂ ଆପଣଙ୍କୁ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଓଡ଼ିଶା କଳା ଏବଂ କଳା ଶିକ୍ଷକ ସଂଘର ଧାରଣା ସ୍ଥଗିତ। ଆପଣ ଦେଖିଥିଲେ, ସେମାନେ ଷ୍ଟ୍ରାଇକ୍ରେ ଯୋଗ ଦେଇଥିଲେ। ତ କଥା ହେଉଛି, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରତିନିଧି ମଣ୍ଡଳୀକୁ ଆଲୋଚନା ପାଇଁ ଡକାଯାଇଥିଲା ଏବଂ ଯେହେତୁ ଏଠି ସଚିବ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ହଁ, ତୁମ ଦାବିକୁ ଯଥାର୍ଥ ଦାବି ଏବଂ ତାକୁ ଗ୍ରହଣ କରାଯିବ, ତାକୁ ବିଚାର କରାଯିବ ଏବଂ ତା ଉପରେ ନିଷ୍ପତ୍ତି ନିଆଯିବ, ତେଣୁ ସେମାନେ ନିଜର ଦାବିରୁ ଓହରିଛନ୍ତି। ଏବଂ ଆର୍ଥିକ ଅର୍ଥନୈତିକ ସର୍ଭେ ରିପୋର୍ଟ 2021-22, ମୁଣ୍ଡ ପିଛା ଆୟ ଦୁଇ ଗୁଣ ବୃଦ୍ଧି। ସରକାର ଏଇଟା ଆପଣଙ୍କ ବେକାରୀ 6.2% ହ୍ରାସ। ସରକାର ଏଇ ଯେଉଁ କରୁଛନ୍ତି, ଏଇଟା କେବଳ ପ୍ରଚାର ସର୍ବୋଚ୍ଚ, କାହିଁ କିଛି ନୁହେଁ। ନହେଲେ କାହିଁକିନା କାମଚଳା ବଜେଟ୍ 1.06 କୋଟି ଲକ୍ଷ କୋଟି କରିଛନ୍ତି, ଯେତେବେଳେ କି ମୁଣ୍ଡ ପିଛା ଆପଣଙ୍କର ରହୁଛି ଋଣ ରହୁଛି, ଗୋଟେ ପିଲା ଜନ୍ମ ହେଲା ବେଳକୁ 22,000 ଋଣ ରହୁଛି। ତ ଏଇଥିରେ ଆମେ ଆୟ ଅଭିବୃଦ୍ଧି କରିଛୁ ବୋଲି କୁହାଯାଉଛି ଯେ ଆମ ରାଜ୍ୟର ଅଭିବୃଦ୍ଧି ହାର 10.1%, ମୁଣ୍ଡ ପିଛା ହେଉଛି 16.8%। ତ ଜଣଙ୍କର ମାନେ ଆପଣଙ୍କର ଦୈନିକ ମାସିକ ଆପଣଙ୍କର ଯେଉଁ ରହିଛି ହାରାହାରି ଆୟ, ତାହା 20,000। ତ ଏଇ ଯେଉଁ ସ୍ଥିତି ରହିଛି ଆପଣ ଦେଖୁଛନ୍ତି ଏଠି, ଆପଣ ତୁଳନାତ୍ମକ ସ୍ଥିତି ଓଡ଼ିଶାକୁ ଅଧିକ ଦେଖାଯାଉଛି। ଆପଣ ଟିକେ ଲକ୍ଷ୍ୟ ରଖନ୍ତୁ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଓଡ଼ିଶା, ଏଇଟା ଆପଣଙ୍କର ରହିଛି ମାନେ ଅନ୍ୟାନ୍ୟ ଷ୍ଟେଟ୍ର ମୁଁ ଆପଣଙ୍କୁ ଦେଖାଉଛି। ତ ଏଇ ଅନ୍ୟାନ୍ୟ ଷ୍ଟେଟ୍ ଭିତରେ ଆପଣଙ୍କର ଓଡ଼ିଶା ବି, ଆପଣ ଓଡ଼ିଶା ବି ଅଛି, ଆପଣ ଦେଖିପାରୁଛନ୍ତି। ଏଇଟା ଆପଣଙ୍କର ଓଡ଼ିଶା ଏଇଠି ରହିଛି। ଓଡ଼ିଶାର ଆପଣଙ୍କର ଯଦି ଦେଖିବେ, ଏଇଟା ରହିଛି ଓଡ଼ିଶା। ତ ଓଡ଼ିଶାର ଏଇଟା ରହିଛି ରିପୋର୍ଟ। ଏଇ ଓଡ଼ିଶା ରିପୋର୍ଟ କହୁଛି। ତ ନିଶ୍ଚିତ ଭାବରେ ଆମେ ମାନେ ଯେଉଁ ରହିଛି ନ୍ୟାସନାଲ୍ ଆପଣଙ୍କର ଫିଗର ରହିଛି, ତାଠୁ ଆମେ ବହୁ ପଛରେ ଅଛେ। ହୁଏତ ଆମେ ଆପଣଙ୍କର ଏଠି ଯାହା ରହିଛି, ଆଗରୁ ଯାହା ଫିଗର ଥିଲା, ଏ ଫିଗର ବୃଦ୍ଧି କିଛି ଘଟିଛି, କିନ୍ତୁ ଏ ଫିଗରରେ ଗତ ଥର ହ୍ରାସ ବି ଘଟିଥିଲା। ଆକୁ ବି ଆଖି ଆଗକୁ ରଖିବା ଦରକାର। ଏବଂ ତା ସହ ନ୍ୟାସନାଲ୍ ଅଲ୍ ଇଣ୍ଡିଆ ଆପଣଙ୍କର ଯେଉଁ ରିପୋର୍ଟ ରହିଛି, ଅଲ୍ ଇଣ୍ଡିଆ ରିପୋର୍ଟରୁ ଆପଣଙ୍କର ଦୈନିକ ମାସିକ ଆୟ ତାଠୁ ଆମେ ଢେର ପଛରେ ରହିଛେ। ତ ଆ ଉପରେ ବି ଦୃଷ୍ଟି ରଖିବା ଦରକାର। ଓକେ, ନେକ୍ସଟ ରହିଛି ରେଭେନ୍ସା ଆସିବ ନାକ୍ ଟିମ୍ ଏବଂ 31 ସୁଦ୍ଧା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଦାଖଲ କରିବେ କ୍ୟୁଆର୍। ଏବଂ ଓଜେଏସ୍ ପରୀକ୍ଷାର୍ଥୀଙ୍କର ବୟସ ସୀମା ବୃଦ୍ଧି ପ୍ରସଙ୍ଗ ଆବେଦନକୁ ଖାରଜ କଲେ ହାଇକୋର୍ଟ। ନେକ୍ସଟ ରହିଛି ଘରୋଇ ଶିକ୍ଷାନୁଷ୍ଠାନରେ ଏନ୍ସିଆର୍ଟି ବହି ପ୍ରଚଳନ ବାଧ୍ୟତାମୂଳକ, ଗଣଶିକ୍ଷା ସଚିବଙ୍କୁ ସିବିଏସ୍ଇ ଆଞ୍ଚଳିକ ଅଧିକାରୀଙ୍କ ଚିଠି। ଏବଂ ଜିରୋ କପି ଜୋନ୍ ଉପରେ ସିଏଚ୍ଏସ୍ଇର ଗୁରୁତ୍ୱ, ବଦଳିବ ଯୁକ୍ତ 2 ପରୀକ୍ଷା ସୂଚୀ ଏବଂ ମେ 28 ପରେ ଗଣିତ ପରୀକ୍ଷା, ଏପ୍ରିଲ 4 ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା, ହବ୍ରେ ପ୍ରଶ୍ନପତ୍ର ପହଞ୍ଚି ଯାଇଛି। ନେକ୍ସଟ ରହିଛି ଗଞ୍ଜାମ କଲେକ୍ଟରେଟ୍ ଛତ୍ରପୁର ଚିଠି ରହିଛି ଆପଣଙ୍କର initial appointed teaching employee, ଯେଉଁଟା ଆପଣଙ୍କର ଏନଗେଜମେଣ୍ଟ ବାହାରିଥିଲା 5/1/2022ରେ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର 26। ଏଥିରେ ବୟସ ସୀମାକୁ ବୃଦ୍ଧି କରାଗଲା, ବୟସ ସୀମାକୁ 38 ବର୍ଷ ବୃଦ୍ଧି କରାଗଲା। ଆପଣ ଜାଣିଛନ୍ତି, ଓଡ଼ିଶା ସରକାର ଯେହେତୁ ବୃଦ୍ଧି କରିଛନ୍ତି, ତେଣୁ କେତେ ଜଣ କରୁଛନ୍ତି, କେତେ ଜଣ ମାନୁନାହାନ୍ତି। ତ ନିଶ୍ଚିତ ଭାବରେ ଯେଉଁମାନେ ଆପ୍ଲାଏ କରିବା ବର୍ତ୍ତମାନ ଚାହୁଁଛନ୍ତି, ସେମାନେ 30/4 ଭିତରେ ଆପ୍ଲାଏ କରିପାରିବେ। ଓକେ, ନେକ୍ସଟ ରହିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ଭଦ୍ରକ, ବ୍ୟାକ୍ ନମ୍ବର 1, ଭୁବନେଶ୍ୱର। ଏଠି ମଧ୍ୟ ରହିଛି ଆପଣଙ୍କର ଯେଉଁମାନେ ଅମିନ୍ ଏକ୍ଜାମ୍ ଦେଇଛନ୍ତି 2016 ମସିହାର, ସେମାନଙ୍କର ବର୍ତ୍ତମାନ ସାର୍ଟିଫିକେଟ୍ ଅପଲୋଡ଼ିଂ, ଡକୁମେଣ୍ଟ ଭେରିଫିକେସନ୍ ପ୍ରୋସେସ୍ରେ ଅଛି, ଆପଣ କରିପାରିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ ଅଛନ୍ତି ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ, ଓଡ଼ିଶାର ସଂଘ ଅଛି ସେମାନଙ୍କ ଦ୍ୱାରା ଏବଂ ସ୍ୱତନ୍ତ୍ର ଶିକ୍ଷକ ଆଶାୟୀ ଅଛନ୍ତି ସେମାନଙ୍କ ଦ୍ୱାରା ବହୁ ପ୍ରଚେଷ୍ଟା କରାହେଉଛି। ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ ଏ ଖବର ପହଞ୍ଚିଛି ଏବଂ ସେ ପ୍ରସ୍ତୁତ ଦେଇଛନ୍ତି, ମୁଁ ଭୁବନେଶ୍ୱର ରିଟର୍ଣ୍ଣ କଲେ, 9 ଏପ୍ରିଲ ପରେ ଭୁବନେଶ୍ୱର ରିଟର୍ଣ୍ଣ କଲେ ମୁଁ ନିଶ୍ଚିତ ଭାବରେ ଏ ବିଷୟରେ ଆଲୋଚନା କରିବି ଏବଂ ନଜର ରଖିବି। ଏବଂ ଏଇଠି ଆପଣ ଦେଖୁଛନ୍ତି, ଏଇଟା ମଧ୍ୟ ରହିଛି ଆପଣଙ୍କର ସୁରେଶ କୁମାର ରାଉତରାୟଙ୍କୁ ଚିଠି ଦିଆହେଇଛି, 30/3/2022 ଚିଠି ଦିଆହେଇଛି। ଏବଂ ନିଶ୍ଚିତ ଭାବରେ ଏଇଟା ରହିଛି ଆପଣଙ୍କର ପିଲାମାନେ ଦେଇଛନ୍ତି ସୁରେଶ କୁମାର ରାଉତରାୟଙ୍କୁ, ଆପଣ ଦେଖୁଛନ୍ତି। ଏବଂ ସେଭଳି ଭାବରେ ଆପଣଙ୍କର ଦିଆହେଇଛି, ଆପଣଙ୍କର ଶ୍ରୀ ତାରାପ୍ରସାଦ ବାହିନୀପତିଙ୍କୁ ଦିଆହେଇଛି, 29/3 ଦେଇଛନ୍ତି ପିଲାମାନେ, ଆପଣ ଦେଖୁଛନ୍ତି 29/3 ଏଇଟା ତାରାପ୍ରସାଦ ବାହିନୀପତିଙ୍କୁ ଦିଆହେଇଛି ଚିଠି। ଏବଂ ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି ନରସିଂହ ମିଶ୍ରଙ୍କୁ ଦିଆହେଇଥିଲା। ଏବଂ ଏଠି ମଧ୍ୟ ଆପଣ ଦେଖୁଛନ୍ତି ଆପଣଙ୍କର MLA Ranpur ଆପଣଙ୍କର ବି ଚିଠି ଦିଆହେଇଛି, ଏଇଟା ବି ଆପଣ ତା ପିକ୍ଚର ଦେଖୁଛନ୍ତି। ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚିଠି ଦେଇକି ସେମାନେ ଅବଗତ କରୁଛନ୍ତି ଯେ ବାସ୍ତବିକ ସ୍ଥିତି କ'ଣ। ସୁପ୍ରିମକୋର୍ଟଙ୍କର ଆଦେଶ ପରେ, ଓସେପାର ପ୍ରପୋଜାଲ ପରେ ମଧ୍ୟ ଗଣଶିକ୍ଷା ବିଭାଗ ଚୁପ୍ ବସିଛି, ନୀରବ ବସିଛି ଏବଂ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କର ଯେଉଁ ଆବଶ୍ୟକତା ରହିଛି ତାକୁ ଉପେକ୍ଷା କରୁଛି। ତ ଆଶା କରିବି ଆପଣ ସଫଳ ହୁଅନ୍ତୁ ଏବଂ ଏ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ତା ପୂର୍ବରୁ ଆପଣଙ୍କୁ ଦେଖାଇଦେବାକୁ ଚାହିଁବି ଯେ ଭୋକେସନାଲ ଟିଚର ମାନେ କିଭଳି ମଧ୍ୟ ଓସେପା ଆଗରେ ଧାରଣା ଦେଉଛନ୍ତି, ସେମାନଙ୍କର ଭବିଷ୍ୟତ, ସେମାନଙ୍କର ରେଗୁଲାରାଇଜେସନ୍ ଏବଂ ସେମାନଙ୍କର ପୁନଃ ଆହୁରି କିଛି ଶିକ୍ଷକଙ୍କ ନିଯୁକ୍ତି ପାଇଁ ଦାବି ରହିଛି। ଚାଲନ୍ତୁ ଦେଖିନେବା ଏବଂ ଭିଡ଼ିଓ ଶେଷ କରିବା।
ବିଟିପି ହଟାଓ, ବିଟି ବଞ୍ଚାଅ। ନିୟମିତ ଦରମା ଆମର ଦାବି, ନିୟମିତ ଦରମା ଆମର ଦାବି। 60 ବର୍ଷ ଚାକିରି ସିକ୍ୟୁରିଟି ଆମର ଦାବି। ନିୟମିତ ଦରମା ଆମର ଦାବି। ବିଟିପି ହଟାଓ, ବିଟି ବଞ୍ଚାଅ। 25,000 ଦରମା ଆମର ଦାବି। ବିଟିପି ହଟାଓ, ବିଟି ବଞ୍ଚାଅ। ଚାକିରି ସୁରକ୍ଷା ଆମର ଦାବି। ଚାକିରି ସୁରକ୍ଷା ଆମର ଦାବି। ଚାକିରି ସୁରକ୍ଷା ଆମର ଦାବି। ବିଟିପି ହଟାଓ, ବିଟି ବଞ୍ଚାଅ। ବିଟିପି ହଟାଓ, ବିଟି ବଞ୍ଚାଅ। 60 ବର୍ଷ ଚାକିରି ଆମର ଦାବି। ଦରମା 25,000 ଆମର ଦାବି। ବିଟିପି ହଟାଓ, ବିଟି ବଞ୍ଚାଅ। 25,000 ଦରମା ଆମର ଦାବି। ଆଉଟସୋର୍ସିଂ ବନ୍ଦ କରାଯାଉ। ଆଉଟସୋର୍ସିଂ ବନ୍ଦ କରାଯାଉ। ଆଉଟସୋର୍ସିଂ ବନ୍ଦ କରାଯାଉ। ଓସେପାର ମନ ମାନି ଚଳିବ ନାହିଁ। ଓସେପାର ମନ ମାନି ଚଳିବ ନାହିଁ। ଓସେପାର ମନ ମାନି ଚଳିବ ନାହିଁ। ବିଟିପି ହଟାଓ, ବିଟି ବଞ୍ଚାଅ। ଓସେପାର ମନ ମାନି ଚଳିବ ନାହିଁ। ଓସେପାର ମନ ମାନି ଚଳିବ ନାହିଁ। ବିଟିପି ହଟାଓ, ବିଟି ବଞ୍ଚାଅ। ବିଟିପି ହଟାଓ, ବିଟି ବଞ୍ଚାଅ। 25,000 ଦରମା ଆମର ଦାବି। 25,000 ଦରମା ଆମର ଦାବି। ଚାକିରି ସୁରକ୍ଷା ଆମର ଦାବି। ଓସେପାର ମନମୁଖୀ ଚଳିବ ନାହିଁ। ଓସେପାର ମନମୁଖୀ ଚଳିବ ନାହିଁ। ଓସେପାର ମନମୁଖୀ ଚଳିବ ନାହିଁ। 60 ବର୍ଷ ସୁରକ୍ଷା ଆମର ଦାବି। ଚାକିରି ସୁରକ୍ଷା ଆମର ଦାବି। ନିୟମିତ ଦରମା ଆମର ଦାବି। 11 ମାସ ଦରମା ନ ପାଇ ବଞ୍ଚିଛୁ, ଆମର ଦାବି। ଦରମା ପାଇବାର ଆମର ଦାବି।